ଆସନ୍ତା ଅକ୍ଟୋବର 28 ତାରିଖ କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏହିଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ କରିବେ। ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ହେବ ପାକତ୍ୟାଗ। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଳିଆ ସେବକଙ୍କ ସହ ଆଲୋଚନା କରିଛି।
କୁମାର ପୂର୍ଣ୍ଣିମାରେ ପଡୁଛି ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଉଛି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷିଦ୍ଧ ରହିବ। ତେବେ ଗ୍ରହଣ ସମୟରେ ଶ୍ରୀମନ୍ଦିରରେ ନୀତି ଓ ପରମ୍ପରା କିନ୍ତୁ ଭିନ୍ନ। ଗ୍ରହଣ ସମୟରେ ସବୁଆଡ଼େ ଦେବନୀତି ବନ୍ଦ ରହୁଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥାଏ।
ଆଗାମୀ 28/10/2023 କୁମାର ପୂର୍ଣ୍ଣମୀ ଦିନ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏହି ଗ୍ରହଣ 1:05 ମିନିଟ୍ରେ ସ୍ପର୍ଶ ହୋଇ 2ଟା 23 ମିନିଟ୍ରେ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ହେଉଛି 1 ଘଣ୍ଟା 18 ମିନିଟ୍। ଏହି ଗ୍ରହଣ 1:05 ମିନିଟ୍ରେ ସ୍ପର୍ଶ ହେଉଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍ରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ। କିନ୍ତୁ ବୃଦ୍ଧ, ବାଳକ ବା ରୋଗୀମାନଙ୍କ ପାଇଁ କିଛିଟା ଲଙ୍ଘନୀୟ ହୋଇପାରେ।
ମୁଖ୍ୟତଃ ଗ୍ରହଣର ଅପରାହ୍ନ 4 ଘଣ୍ଟା 4 ମିନିଟ୍ ଠାରୁ ପାକତ୍ୟାଗ, ଯାହାକି ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ, ସମସ୍ତ ପ୍ରକାର ହେଉଛନ୍ତି ଦେବକାର୍ଯ୍ୟ ବନ୍ଦ ହେବ। ଏବଂ ଯେହେତୁ ସେଦିନ କୁମାର ପୂର୍ଣ୍ଣମୀ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସୁଦର୍ଶନ ବିଜୟ ଅଛନ୍ତି, ସେ ନିଶ୍ଚିତ ଭାବରେ ତା ପୂର୍ବରୁ ବିଜେ ହେଇଯାଇଥିବେ। ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନରେ ସମୟ ଯାହା ହେଲେ ଅସୁବିଧା ନଥାଏ।
କୁମାର ପୂର୍ଣ୍ଣିମା ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ ଏବଂ ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ସେବାୟତଙ୍କ କହିବା ଅନୁଯାୟୀ ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ, ଗ୍ରହଣ ଖଇକୋରା ଭୋଗ ନୀତି ସମ୍ପନ୍ନ ହେବ। ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ, ସେ ନେଇ ପାଳିଆ ସେବାୟତଙ୍କ ସହ ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି।
ଯେହେତୁ ଗ୍ରହଣ ସ୍ପର୍ଶ ହେଉଛି ଅପରାହ୍ନ 4ଟା ସମୟରେ ଏବଂ ଚନ୍ଦ୍ରଗ୍ରହଣ ଯେତେ ରାତି 1 ପର୍ଯ୍ୟନ୍ତ ଲାଗୁଛି, ତେଣୁ ଏଇ ସମୟ ଭିତରେ ନୀତିକୁ ତ୍ୱରାନ୍ୱିତ କରିବା ପାଇଁକା ମହାପ୍ରଭୁଙ୍କର ଯେତକ ଦେବନୀତି ଅତି ପ୍ରତ୍ୟୁଷରୁ ଆରମ୍ଭ ହୋଇକିରି ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ଇତ୍ୟାଦି ନୀତିମାନ ରହୁଥିବାରୁ, ତେଣୁ ସେଇଭଳି ଭାବରେ ନୀତିକାନ୍ତି କିପରି ସୁପରିକଳ୍ପିତ ହେବ ତାର ଆଜି ଯଥେଷ୍ଟ ପୂର୍ବରୁ ସମସ୍ତ ପାଳିଆ ସେବକମାନଙ୍କୁ ଅବଗତି କରାଯାଇଛି।
ନୀତି ସବ୍ କମିଟିର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଆଗାମୀ ଯେଉଁ କାର୍ତ୍ତିକ ମାସ ଆସୁଛି, ସେଥିରେ କାର୍ତ୍ତିକ ମାସର ଯେଉଁ ବାଳଭୋଗ ନୀତି ନିର୍ଘଣ୍ଟ ହେବ, ସ୍ୱତନ୍ତ୍ର ନୀତି ସବୁ ହେବ, ତାକୁ ଅନୁମୋଦନ ଆଜି କରାଗଲା। ଦ୍ୱିତୀୟ କଥା, 28 ଅକ୍ଟୋବରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଦିନ ପାଇଁ ମଧ୍ୟ କେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ସେବକମାନଙ୍କର ସହଯୋଗ ଦରକାର, ସେମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କ ସହଯୋଗ ସେଥିପାଇଁ ଲୋଡ଼ାଯିବ।
ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଛୋଟ ପିଲା, ବୃଦ୍ଧ ଓ ରୋଗୀଙ୍କ କ୍ଷେତ୍ରରେ ଗ୍ରହଣ କଟକଣା ଲାଗୁ ହେବ ନାହିଁ। ଅନ୍ୟମାନେ ଏହା ପାଳନ କରିବା ସହ ଗ୍ରହଣ ନିୟମ ମାନିବା ଦ୍ୱାରା ମଙ୍ଗଳ ହୋଇଥାଏ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।